ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଗତକାଲି ଏସ୍ଏମ୍ର ରିଭ୍ୟୁ ମିଟିଂ ହେଇଛି ଏବଂ ସେଥିରେ ସମର ଭ୍ୟାକେସନ୍ ଏ ବର୍ଷର LRP, TGT ଏବଂ ଏଇ ସବୁ ଆପଣଙ୍କ ବିଷୟରେ ଆଲୋଚନା ହେଇଛି ଏବଂ ଏ ରିଗାର୍ଡିଂ ଆପଣ ଆଜି ଖବରକାଗଜରେ ଆପଣ ଦେଖିବାକୁ ପାଉଛନ୍ତି ଏବଂ ସେ ଯାହା ଦେଖିବାକୁ ପାଉଛନ୍ତି ଡିଟେଲ୍ସ ମୁଁ ଆପଣଙ୍କୁ ଗତକାଲି ନ୍ୟୁଜ୍ ଅପଡେଟ୍ କହିଥିଲି। ଯେଉଁମାନେ ବିଶ୍ୱାସ ନ କରିବେ, ସେମାନେ ଏବେ ଯାଇ ଦେଖିପାରିବେ। ନ୍ୟୁଜ୍ ଅପଡେଟ୍ ରାତିରେ ପବ୍ଲିଶ ହେଇଥିଲା ଏବଂ ସେଥିରେ ମୁଁ କ୍ଲିୟର କଟ୍ କହିଥିଲି ଯେ ଭ୍ୟାକେସନ୍ ଆପଣଙ୍କର ଯେଉଁ ରହିଛି ହବ, କିନ୍ତୁ ବହୁତ କମ୍ ଦିନ ହବ। ତ ବର୍ତ୍ତମାନ ଆଜି ଆପଣ ଖବରକାଗଜ ଦେଖିବାକୁ ପାଇଛନ୍ତି, ଭ୍ୟାକେସନ୍ ରିଗାର୍ଡିଂ ଆପଣଙ୍କର ଯେଉଁ ଆଜେଣ୍ଡା ରହିଛି, ତାହା ଉପର ମହଲାରୁ ଆପଣଙ୍କର ତୃତୀୟ ମହଲାରୁ ସାଙ୍କସନ୍ ହେବା ପାଇଁ ଯାଇଛି। ତେଣୁ ଆପଣ ଜାଣିଛନ୍ତି, ତୃତୀୟ ମହଲାରୁ କିଛି ସାଙ୍କସନ୍ ହେଲେ ପତ୍ର ବି ହଲେନି। ତେଣୁ ଆମ ରାଜ୍ୟରେ ମନ୍ତ୍ରୀମାନେ ବିଧାନସଭାରେ ଆପଣ ରହିବା ଉଚିତ ନୁହେଁ। ଓକେ, ତ ମାନେ କାହିଁକିନା ସବୁ ନିଷ୍ପତ୍ତି ଯଦି ଗୋଟେ ଜାଗାରେ ନିଆଯିବ, ମନ୍ତ୍ରୀ ରହିବା କ'ଣ ଆବଶ୍ୟକ? ଛାଡ଼ନ୍ତୁ, କିନ୍ତୁ କଥା ହେଉଛି ୟା ଭ୍ୟାକେସନ୍ ପ୍ରଥମେ କଥା ହେବି, ଦେନ୍ TGT result ଉପରକୁ ଆସିବି। ଭ୍ୟାକେସନ୍ ଏ ବର୍ଷ ହବ, ମାନେ କୋଉଠି ନା ଏମର୍ଜେନ୍ସି ସିଚୁଏସନ୍ରେ, ଯୋଉଠି ଏମର୍ଜେନ୍ସି ଆସିବ, ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ ନ କରିବ ସେ ସିଚୁଏସନ୍ରେ। ଏବଂ ଆପଣଙ୍କର ଜୁନ୍ ମାସରୁ ଭ୍ୟାକାନ୍ସି କିଛି ଦିନ ହେଇପାରେ, କିନ୍ତୁ up to May vacancy, May last ପର୍ଯ୍ୟନ୍ତ ଭ୍ୟାକାନ୍ସି ସେମାନେ କରିବେ ନାହିଁ, ସରି, ଭ୍ୟାକେସନ୍ କରିବେ ନାହିଁ, ଯାହାକି ଆପଣଙ୍କର କାଲି ରିଭ୍ୟୁ ମିଟିଂରେ ମାନେ ନିର୍ଯାସ ଥିଲା ଏବଂ ସେ ବିଷୟରେ ଆଲୋଚନା ଥିଲା ଏବଂ ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟର ଆଲୋଚନା ହେଇଛି। କିନ୍ତୁ ଜେଟି ରିଗାର୍ଡିଂ ଓସେପାର କୌଣସି ଡାଟା ନାହିଁ କି ପ୍ରୋସେସିଂ କିଛି ଷ୍ଟାର୍ଟ ହେଇନି। ମୁଁ ଜାଣିଛି ବାରମ୍ବାର ଆପଣ ଭିଡ଼ିଓରେ ପଚାରୁଛନ୍ତି, କିନ୍ତୁ କୌଣସି ଷ୍ଟାର୍ଟଅପ୍ ହେଇନାହିଁ। Okay, and OSS result regarding BSE clear cut data ଦେଲା। ମୁଁ ଏଥର 100% ଆପଣଙ୍କର ପିଲା କ୍ୱାଲିଫାଏ, ବହୁତ ସାରା ପିଲା କ୍ୱାଲିଫାଏ କଲେ, 60% ପିଲା କ୍ୱାଲିଫାଏ କଲେ। 100% ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିଛୁ ଏବଂ ପୁରା ରେଜଲ୍ଟ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଏସବୁ ଜିନିଷ BSE ତରଫରୁ ଥିଲା ଏବଂ DSE ପକ୍ଷରୁ ଥିଲା ନର୍ମାଲାଇଜେସନ ପ୍ରୋସେସକୁ ରିଭ୍ୟୁ, ମାନେ ଆମେ ସ୍ୱଚ୍ଛତାର ସହିତ କରିଛୁ, ତାହା ରିପ୍ରେଜେଣ୍ଟ କଲା ଏବଂ ଆମର ଯେଉଁ ରେଜଲ୍ଟ ଅଛି, ଆମ ନର୍ମାଲାଇଜେସନ ପ୍ରୋସେସ ଅଛି, ଏହା କ୍ଲିନ୍ ଚିଟ୍ ଆମର ଦରକାର ଏବଂ କ୍ଲିନ୍ ଚିଟ୍ ମିଳିଗଲା ମଧ୍ୟ। ଏବଂ ବର୍ତ୍ତମାନ କଥା ହେଉଛି ଯେଉଁ ମାନେ ଆପଣ ଦେଖୁଛନ୍ତି ଭ୍ୟାକେସନଟା ଆପଣଙ୍କର ଯେଉଁ ହବ ସମର ଭ୍ୟାକେସନଟା, ତାହା ଆପଣ ତୃତୀୟ ମହଲାକୁ ଯାଇଛି। କିନ୍ତୁ TGT matter ତୃତୀୟ ମହଲା ଯିବା ଆବଶ୍ୟକତା ନାହିଁ। ଫାଇନାନ୍ସ ସାଙ୍କସନ୍, ଅର୍ଥ ସାଙ୍କସନ୍ ହେଇସାରିଛି, DSE ପାଖରେ ଅର୍ଥ ଅଛି, କେବଳ ଏସ୍ଏମ୍ଇର ପରମିସନ ମିଳିଲେ ଦେନ୍ ଆପଣଙ୍କର ଆଗେଇ ଚାଲିଲା। ତ ଏସ୍ଏମ୍ଇ ପରମିସନ ମିଳିସାରିଛି। କଥା ହେଉଛି ଏହା, ଆଉ ସେତେ ଷ୍ଟ୍ରେସ୍ ନାହିଁ। ଭ୍ୟାକେସନ କଥା ଆମେ କଥା ହେବା, ପୁଣି ମୁଁ ଭ୍ୟାକେସନ ଉପରକୁ ଆସିବି, ଟିକେ ୱେଟ୍ କରିବେ। ତ TGT ପିଲାଙ୍କ ମଧ୍ୟରେ ବହୁତ ବ୍ୟଗ୍ର ଅଛି। ତ ମୁଁ ଏତିକି କହିବି ଯେ ନିଶ୍ଚିତ ଭାବରେ ଆପଣଙ୍କ ମାନେ ସରକାରଙ୍କୁ ବୁଝିବାରେ ଆପଣ ଭୁଲ କରିଛନ୍ତି। ମୁଁ ଆଜିକାଲି ଆଜି ସରକାରଙ୍କୁ 4-5 ବର୍ଷ ହେଲା ଦେଖି ଆସୁଛି, ଯୋଉଠି ଭୁଲ ହେଉଛି କ୍ରିଟିସାଇଜ କରୁଛୁ ବୋଲି ଛାତ୍ରମାନଙ୍କ ଭିତରେ ବି ମାନେ ଗୋଷ୍ଠୀ ସୃଷ୍ଟି ହେଲାଣି, ମାନେ ବିଜେଡି ଗୋଷ୍ଠୀ ମୋ ବିରୁଦ୍ଧରେ ସୃଷ୍ଟି ହେଲାଣି। ତ ଛାଡ଼ନ୍ତୁ, କିନ୍ତୁ ଅନ୍ୟାୟ ଯୋଉଠି ଦେଖିବା ସ୍ୱର ଉତ୍ତୋଳନ କରିବା। କିନ୍ତୁ ସରକାର 15 ଦିନରେ ଆପଣ ରେଜଲ୍ଟ ବାହାର କରିକି 3 ମାସ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ ସାରିକି ନିଯୁକ୍ତି ଦେବା, ଏହା କେବେ ଦେଖା ଯାଇନଥିଲା ଅତୀତରେ। ଏବଂ ଗତ ଥର କାହିଁକି ଦେଖାଗଲା ଆପଣ ଜାଣିଛନ୍ତି ଭଲ ଭାବରେ, କହିବାର ଆବଶ୍ୟକତା ନାହିଁ। ଇଲେକ୍ସନ ଥିଲା ଏବଂ ସେ ଇଲେକ୍ସନ ସରିଯାଇଛି। ସରକାରଙ୍କର ହୁଏତ ଆପଣଙ୍କ ପାଖରେ ଲୋଡ଼ା ହିଁ ନାହିଁ, ସେଥିପାଇଁ ପ୍ରୋସେସ ଡିଲେ ହେଉଛି। ଏବଂ ଏ ପ୍ରୋସେସ ଯେତେ ଡିଲେ ହେବ, ଆଗାମୀ ରିକ୍ରୁଟମେଣ୍ଟ ସେତେ ଡିଲେ ହେବ, ନେକ୍ସଟ ରିକ୍ରୁଟମେଣ୍ଟ ଆସିବାର ଅଛି। ଏବଂ ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା ଅଛି। ବର୍ତ୍ତମାନ ନ୍ୟୁ ଟିଚର ରିକ୍ରୁଟ କରିକି ସରକାର ବି ଚାହୁଁନାହାନ୍ତି ଯେ ସେଥିରେ ଇନଭଲ୍ଭ କରିବା ପାଇଁ ସେ ପ୍ରୋସେସରେ ଏବଂ ତାପରେ ଇନଭଲ୍ଭ କରିବାକୁ ଚାହୁଁଛନ୍ତି। ଏବଂ ମେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଆପଣ ଜଏନିଂ କରିପାରିବେ। ମେ ଲାଷ୍ଟ ପରେ ଜୁନରେ ଆପଣ ଜଏନିଂ କରିପାରିବେନି, 15 ଦିନ ପର୍ଯ୍ୟନ୍ତ ଭ୍ୟାକାନ୍ସି ଛୁଟି ରହିବ ଏବଂ ତାପରେ ହିଁ ଜଏନିଂ କରିବେ। ତେଣୁ ହୁଏତ ପ୍ରୋସେସ ଆପଣଙ୍କର ଜୁନ୍ ହିଁ ଆପଣଙ୍କର ଯିବ, ଜଏନିଂ ପ୍ରୋସେସ ଜୁନ୍କୁ ହିଁ ଯିବ। ଏଇଟା ଆପଣ ମାଇଣ୍ଡ ମେକଅପ୍ କରିନିଅନ୍ତୁ। ଏବଂ ଯାହା ଆପଣ ନିର୍ଯାସ ଥିଲା, ମୁଁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ କହିଥିଲି, ସେଟା ଆଉ ଥରେ ବି କହୁଛି ଯେ କାଲି ମିଟିଂର ଏଇଆ ଥିଲା ରେଜଲ୍ଟ ରିଗାର୍ଡିଂ ଆପଣଙ୍କର ଯେ DSE ଉପସ୍ଥାପନ କରିଥିଲା ଆମର ନର୍ମାଲାଇଜେସନ ପ୍ରୋସେସ ଫର୍ମୁଲା ଏଇଆ, ଆମେ ଏଇ ପ୍ରୋସେସ ନର୍ମାଲାଇଜେସନ କରିଛୁ, ଆମର ଗୋଟେ ମିନିମମ୍ ରଖିଛୁ, ମାର୍କ ରଖିଛୁ, ମାନେ ଏତିକି ମାର୍କକୁ ସେ SC ହୁଅନ୍ତୁ, ST ହୁଅନ୍ତୁ, ଜେନେରାଲ ହୁଅନ୍ତୁ, କୌଣସି ପିଲା ତା ତଳକୁ ରହିଲେ ଆମେ ତାଙ୍କୁ ସିଲେକ୍ସନରେ କାଉଣ୍ଟ କରିବୁ ନାହିଁ। ଏବଂ ଏ ତମାମ ପ୍ରୋସେସ ପରେ ଆପଣଙ୍କର ମାନେ ପାଖାପାଖି 120ରୁ 200% ପିଲାଙ୍କୁ ଭେରିଫିକେସନ କରିବା ପାଇଁ ମାନେ ପ୍ରସ୍ତାବ ରହିଥିଲା। ଏବଂ ପ୍ରସ୍ତାବ ଉପରେ ଆପଣ ଡିସିସନଟା ଅବଶ୍ୟ ମୋ ପାଖରେ ଅପଡେଟ୍ ନାହିଁ, କିନ୍ତୁ ପ୍ରସ୍ତାବ ଏହା ରହିଥିଲା ଯେ 120ରୁ 200% ପିଲାଙ୍କୁ ଭେରିଫିକେସନ ରଖିବା ପାଇଁ, ମାନେ ଆଡଭର୍ଟାଇଜମେଣ୍ଟ ଯେଉଁ ରହିଛି ସିଟ୍ର। ତ ନିଶ୍ଚିତ ଭାବରେ ଏଇ ତମାମ ଜିନିଷ ଆଲୋଚନା ପରେ କୌଣସି SME ପାଖରୁ ଡେଡଲାଇନ୍ ଦିଆଯାଇନଥିଲା କି ଷ୍ଟ୍ରେସ୍ ଦିଆଯାଇନଥିଲା ଏଇ ଡେଟ୍ ଭିତରେ ସାରିବା ପାଇଁ। ତେଣୁ ବର୍ତ୍ତମାନ ଆପଣଙ୍କ ରେଜଲ୍ଟ କମ୍ପ୍ଲିଟ୍ ଆପଣଙ୍କର ମାନେ ରହିଛି ଡିପେଣ୍ଡ ଅପନ୍ DSE। ଏବଂ DSE ଯେଉଁଦିନ ଆପଣଙ୍କ ମେରିଟ୍ ଲିଷ୍ଟ କାମ ସାରିବ, ରେଜଲ୍ଟ ପ୍ରିପେୟାର ହେଇସାରିଛି, କେବଳ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ, ମେରିଟ୍ ଲିଷ୍ଟ ପ୍ରିପେୟାର କରିସାରିବ, ସେଦିନ ରେଜଲ୍ଟ ପବ୍ଲିଶ କରିବ। ତ ତାହା ସଟରଡେ ହେଇପାରେ, ନେକ୍ସଟ ୱିକ୍ ହେଇପାରେ, ଲେନ୍ଦି ବି ହେଇପାରେ। ଓକେ, ତ ବର୍ତ୍ତମାନ ସ୍ଥିତି ଏଇଆ। କିନ୍ତୁ ଭ୍ୟାକେସନ କଥା କହିବା, ଆପଣ ବର୍ତ୍ତମାନ ଦେଖନ୍ତୁ 43 ଡିଗ୍ରୀ ଟେମ୍ପରେଚର। ତ ଏ ପରିସ୍ଥିତିରେ SME ଚାହୁଁଛି ଯେ ଆମେ 11ଟା ପର୍ଯ୍ୟନ୍ତ ଆଉ କରିବୁ ନାହିଁ।
ଆହୁରି ଟାଇମ୍ ରିଡ୍ୟୁସ୍ କରିବୁ। ମାନେ ସକାଳ 6ରୁ ଆରମ୍ଭ କରି, ମୁଁ କ୍ଲିୟର କଟ୍ କହୁଛି କାଲିର କଥା, ସକାଳ 6ରୁ ଆରମ୍ଭ କରି ଦିନ 9:30 ସୁଦ୍ଧା ଆମେ ସାରିବୁ। ଓକେ, ତ ସକାଳ ଆପଣଙ୍କର 6ରୁ ଆରମ୍ଭ କରି 9:30 ସୁଦ୍ଧା ସାରିବା ପାଇଁ ପ୍ରପୋଜାଲ ଯାଇଛି ଏବଂ ଏଇ ପ୍ରପୋଜାଲରେ ବି ସ୍କୁଲ ଚାଲିବା ପାଇଁ ନିଷ୍ପତ୍ତି ରହିଛି ଏବଂ ଆପଣ ଖୁବ୍ ଶୀଘ୍ର ଦେଖିବାକୁ ପାଇପାରନ୍ତି। ଖରା ଜୋର ହେଲେ ଟାଇମିଂ ପୁଣି ଚେଞ୍ଜ କରାଯିବ, କିନ୍ତୁ ଛୁଟି ହେବନି, ଭ୍ୟାକେସନ୍ ହେବନି। ଓକେ, ଭ୍ୟାକେସନ୍ ଯଦି ବି ହେବ ତାହା ମେ ଲାଷ୍ଟ ଜୁନ୍। ଏବେ ଏଇ ଭ୍ୟାକେସନ୍ ବିଲକୁଲ ନାହିଁ। ଏବଂ ଯଦି ସେମିତି ଏମର୍ଜେନ୍ସି କଣ୍ଡିସନ୍ ଆସେ, ମାନେ କୋଇ ପିଲାଙ୍କର କିଛି ଅସୁବିଧା ହୁଏ, ଶିକ୍ଷକଙ୍କର ଅସୁବିଧା ହୁଏ, ଖରା ବହୁତ ଜୋର ହୁଏ, ଦେନ୍ କିଛି ସଡନ୍ ନିଷ୍ପତ୍ତି ହେଇପାରେ ଏସ୍ଆରସିଙ୍କ ଦ୍ୱାରା। କିନ୍ତୁ ବର୍ତ୍ତମାନ ରିଭ୍ୟୁ ମିଟିଂର ଏଇଆ ନିର୍ଯାସ ରହିଛି ଯେ ମୁଁ ବାରମ୍ବାର ଆପଣଙ୍କୁ ଆଗରୁ କହିଛି, ଆମେ 80 କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଏଲ୍ଆର୍ପି ବହି ଛାପିଛୁ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଗୋଟେ, ନବମ, ଦଶମ ପାଇଁ ଗୋଟେ। ତ ସେ ବହିର ମୂଲ୍ୟ କ'ଣ ରହିବ? ପାଠପଢ଼ା ହେଇପାରିବନି। ଆପଣ ଉଜ୍ଜଳ ଉତ୍ଥାନ କେମିତି କରିଥିଲେ ଆଗରୁ? ଉଜ୍ଜଳ ଉତ୍ଥାନ ଯାହା ପ୍ରୋସେସ୍ ରହିଛି, ତ ସେ ଆପଣଙ୍କର କେବଳ ନାଁ ଚେଞ୍ଜ କରିଦେଲେ। ଓକେ, ତ ଉଜ୍ଜଳ ଉତ୍ଥାନ ଅବଶ୍ୟ ଆପଣଙ୍କର କରୁଥିଲେ, ମାନେ ସବୁ ପିଲାଙ୍କୁ ଗୋଟେ କ୍ଲାସରେ ବସେଇକି ଅ ଆ ପଢ଼ଉଥିଲେ। ଏଠି ଅ ଆ ପଢ଼େଇବେନି, ପ୍ରିଭିୟସ୍ କ୍ଲାସର ପାଠ ଗୁଡ଼ା, ବହି ଗୁଡ଼ା ପଢ଼େଇବେ। ଏଇଆ ରହିଛି ଫରକ ରହିଛି, ଆଉ କିଛି ଫରକ ନାହିଁ। ତ ଏନସିଓର ହେଇଯାଆନ୍ତୁ, ଭ୍ୟାକେସନ୍ ଆପଣଙ୍କର ବହୁତ କମ୍ ଦିନ ହେବ ଯଦି ବି ହୁଏ ଏବଂ ଆପଣଙ୍କର ମାନେ ସେମିତି କିଛି ଏମର୍ଜେନ୍ସି ସିଚୁଏସନ୍ ନ ଆସିଲେ ଗଭର୍ଣ୍ଣମେଣ୍ଟ ହଠାତ୍ ଭ୍ୟାକେସନ୍ ଡିକ୍ଲେୟାର କରିବ ନାହିଁ। ଆପଣଙ୍କ ଏଲ୍ଆର୍ ପ୍ରୋଗ୍ରାମ ଚାଲିବ। ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି ଏସ୍ଏସ୍ବି ଚାଲିଛି, ବଟ୍ ତାପରେ ଆପଣଙ୍କର ଟ୍ରେନିଂ ଅଛି, ଆପଣଙ୍କର ଆଇସିଟି ଟ୍ରେନିଂ ପଡ଼ିବ, ଆକ୍ସନ୍ ରିସର୍ଚ୍ଚ ଟ୍ରେନିଂ ପଡ଼ିବ। ଏସବୁ ଟ୍ରେନିଂ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ ଲେବୁଲରେ କଣ୍ଟିନ୍ୟୁ ଅଛି। ପ୍ରାଇମେରୀ ଟିଚର ମାନଙ୍କର ଯେଉଁମାନେ ଅଛନ୍ତି ଜାଣିଛନ୍ତି। ଏବଂ ଏ ଟ୍ରେନିଂ ସରିଲା ପରେ ଆପଣଙ୍କର ଏଲ୍ଆର୍ ଟ୍ରେନିଂ ମଧ୍ୟ ଦିଆଯିବ। ପ୍ରତି ବ୍ଲକ ଲେବୁଲ ଏଲ୍ଆର୍ ଟ୍ରେନିଂ ଦିଆଗଲା ପରେ ଆପଣଙ୍କ ସ୍କୁଲ ଏଲ୍ଆର୍ ପ୍ରୋଗ୍ରାମ ଚାଲିବ। କିନ୍ତୁ ବହୁତ ଡିଲେ ହେଇଗଲାଣି। ସରକାର ନା ନାମ ଲେଖା ପ୍ରୋସେସ୍ ଡିକ୍ଲେୟାର କରୁଛନ୍ତି, ନା ଆପଣଙ୍କର ଡିକ୍ଲେୟାର କରୁଛନ୍ତି କୌଣସି ମାନେ ପିଲାଙ୍କର ଆସେସମେଣ୍ଟ କରିବେ ନା ନାହିଁ, ପିଲାଙ୍କୁ କ୍ଲାସ୍ ପ୍ରମୋସନ କରିବେ ନା ନାହିଁ। ସେତେବେଳେ ପ୍ରାଇଭେଟ ସ୍କୁଲରେ ଆଡମିସନ ଚାଲିଛି। ତ ଏ ଗୋଟେ ମାନେ ଚିନ୍ତାଧାରା ସରକାରଙ୍କର ଯେ ଘରୋଇ ସ୍କୁଲ ପିଲା କେମିତି ଅଧିକ ଆଡମିସନ ହେଇଯାଆନ୍ତୁ, ଆମକୁ ମାନେ ଆମ କର୍ମୀମାନଙ୍କ ସ୍କୁଲରେ ଅଧିକ ଆଡମିସନ ହେଇଯାଆନ୍ତୁ, ତାଙ୍କ ପାଖରେ ପଇସା ଠୁଳ ହଉ, ଇଲେକ୍ସନ ବେଳେ କାମରେ ଆସିବ। ତ ଫାଲତୁ ଚିନ୍ତାଧାରା ଆଜ୍ଞା ଏସବୁ। ଆପଣଙ୍କର ସରକାରୀ ଯଦି ସ୍କୁଲକୁ ପ୍ରାୟୋରିଟି ଦିଅନ୍ତେ, ଆମେ ବାହା ବାହା କରନ୍ତୁ। ମୁଁ ଆପଣଙ୍କୁ କାଲି ବାହା ବାହା, ଆମେ ସମସ୍ତେ, ମୁଁ ନୁହେଁ, ଯେତେ ଜଣ ଦେଖୁଛୁ ସମସ୍ତେ ଧନ୍ୟବାଦ ଦେବେ ଯେତେବେଳେ ସରକାରୀ ସ୍କୁଲ ପିଲାଙ୍କୁ ଦିଆଗଲା, ଆପଣଙ୍କର କୋଟା ଦିଆଗଲା ମେଡିକାଲ ନାମ ଲେଖା ପାଇଁ। ତ ଯୋଉଠି ଭଲ କାମ କଲେ ପ୍ରାୟୋରିଟି ଦିଆଯିବ ନିଶ୍ଚିତ ଭାବରେ ଆଜ୍ଞା। ଓକେ, ଭଲ କାମ କଲେ ଆପଣଙ୍କୁ ସ୍ୱାଗତ କରାଯିବ। ତ ଆଟଲିଷ୍ଟ ସରକାର, ଯେକୌଣସି ସରକାର ହେଉଛନ୍ତି, ଯେ ଶିକ୍ଷା ପାଇଁ ଭଲ କାମ କରିବେ, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବୁ। ଏବଂ ବର୍ତ୍ତମାନ ସ୍ଥିତି ଏଇଆ, ତ ନେକ୍ସଟ ନିଷ୍ପତ୍ତି ଆପଣଙ୍କର। କିନ୍ତୁ ଗୋଟେ କଥା କହିବି, ସବୁ ମନେ ରଖନ୍ତୁ ଯେ ଆମେ ସମସ୍ତେ ଆପଣଙ୍କୁ ଅପଡେଟ୍ ଦେଉଛୁ, ଇନଫର୍ମେସନ୍ ଦେଉଛୁ, କିନ୍ତୁ ଏଇ ଇନଫର୍ମେସନ୍ ଦେବା ଭିତରେ ଆମର ମାନେ ଯେଉଁ ଆପଣ ଜାଣିଛନ୍ତି ନା, ବିଏଡ଼୍ରେ ପଢ଼ିଛନ୍ତି ଯେ ଟିଚର ହେବାଟା ବାଇ ଚଏସ୍ ଏବଂ ଆପଣଙ୍କର କୌଣସି ବାଇ ଚାନ୍ସ, ମାନେ ଆଉ କିଛି ଉପାୟ ନାହିଁ ଟିଚର ହେଇଯିବା, ଏଇ ଜିନିଷଟା ଫରକ ରହିଥାଏ। ତ ମୁଁ ନିଜ କଥା କହିବି, ମୁଁ ବାଇ ଚଏସ୍ ଆପଣଙ୍କୁ ଇନଫର୍ମେସନ୍ ଦେଉଛି ଏବଂ ୟୁଟ୍ୟୁବରେ ମାନେ ଆପଣଙ୍କ ସହିତ ଅଛି। କାହିଁକି ନା ଗୋଟେ ଏକ୍ଜାମ୍ପଲ୍ ଦେବି, ଅଧିକ ଦେବାର ଆବଶ୍ୟକତା ନାହିଁ। 2018 ମସିହାରେ ମୁଁ ଅଛି, ସେ ଗୋଟେ ଏକ୍ଜାମ୍ପଲ୍ ଦେବି। 19 ମସିହା ଡିସେମ୍ବର 6 ତାରିଖ, ସେଦିନ ମୋ ମ୍ୟାରେଜ୍ ଥିଲା। ମୁଁ କାରରେ ଥିଲି, ଗାଡ଼ି ଭିତରେ ଥିଲି, ମାନେ ଯାଉଥିଲି, ଆପଣଙ୍କର ବାଟରେ ଥିଲି ଯେତେବେଳେ ମିସେସଙ୍କ ଘରକୁ ଯାଉଥିଲି, ମ୍ୟାରେଜ୍ ପାଇଁ ଯାଉଥିଲି। ତ ସେତିକିବେଳେ ଓଏସ୍ଏସ୍ର ନୋଟିଫିକେସନ୍ ଆସିବାର ଥିଲା। ମୁଁ ଜାଣିଥିଲି, ସକାଳୁ ୱେଟ୍ କରି କରି ଆସିନଥିଲା। 3ଟା ବେଳେ ମୁଁ ଗାଡ଼ି ଭିତରେ ଅଛି, ଗାଡ଼ି ଚାଲିଛି, ମାନେ ସେଠି ପୁରୋହିତ ଅଛନ୍ତି, ମାମୁଁ ଅଛି, ସମସ୍ତେ ଅଛନ୍ତି। ଆଣ୍ଡ ସେଇ ସମୟରେ ନୋଟିଫିକେସନ୍ ଆସିଲା ଓଏସ୍ଏସ୍ର। ମୁଁ କହିଲି ଗାଡ଼ି ରଖିଦିଅ, ଟିକେ ଗାଡ଼ି ରଖିଦିଅ, ମୋତେ 5 ମିନିଟ୍ ସମୟ ଦିଅ। ତ ସେ ସମୟରେ ସେମାନେ 5 ମିନିଟ୍ ଗଲେ, ମାନେ ବାହାରକୁ ଗଲେ। ଆଣ୍ଡ ସେଇ ସମୟରେ ମୁଁ OSS notification video shoot କରିଥିଲି ଆଣ୍ଡ ସ୍କ୍ରିନ୍ ରେକର୍ଡ଼ିଂ ଅବଶ୍ୟ କରିଥିଲି, ଆପଣ ପାଖରେ ପହଞ୍ଚେଇଥିଲି। ସେଇଥିରୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆପଣ ଜାଣିବେ। ତ ଏଥିରେ dedication and by choice and ଆପଣଙ୍କର ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବାର ଯେଉଁ ଖୁସି ଆଣ୍ଡ ଜୋସ୍, ତ ସେଇଟା ହିଁ କାମ ଦିଏ। ଏବଂ ନିଶ୍ଚିତ ଭାବରେ ଗୋଟେ ଆପଣ କିଭଳି ଇନଫର୍ମ ମାନେ ରହିପାରିବେ ସବୁବେଳେ ଏବଂ ଏଜୁକେସନ୍ ସେକ୍ସନରେ କିଭଳି ଟିଚର ଏବଂ ଟିଚର ଆସ୍ପିରାଣ୍ଟ ସଫର ନ ହେବେ, ତାହା ନିଶ୍ଚିତ ଭାବରେ ମୋର ଆଜି ମୋଟୋ ଅଛି, ଭବିଷ୍ୟତ ରହିବ। ଏବଂ ଆଉ ଗୋଟେ କଥା କହୁଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପଛରେ ସବୁଠୁ ବଡ଼ ହାତ ଅଛି ନିଶ୍ଚିତ ଭାବରେ, ମାନେ ଯାହା ବି ହାତ ଅଛି ମୁଁ କହିବି, and ସେ ଜିନିଷ ସମୟ ଆସେନି। ଏବଂ ନିଶ୍ଚିତ ଭାବରେ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଯେପର୍ଯ୍ୟନ୍ତ ମୁଁ ଅଛି ଏଇ ଚ୍ୟାନେଲ୍ ଅଛି। ଆଜିକି 50 ବର୍ଷ ହଉ, 100 ବର୍ଷ ହଉ, ୟୁଟ୍ୟୁବ୍ ଯେମିତି ବି କଣ୍ଡିସନରେ ଥାଉ, ମୁଁ ଅଛି। Okay, thank you.